କେନ୍ସି ଗୁଟେ କନଷ୍ଟିଟ୍ୟୁଏନ୍ସି ଗୁଟେ ନେତା ବାବଦ ନାଇଁ କହ, ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡ ନାଇଁ କରେ। ମୋର ବାବଦ ଗୋଟେ ବଦନାମ ଅଛି ଯେ ମୁଇଁ ଜଣକୁ ଟାର୍ଗେଟ କରସି ବୋଲେ ନୁହେଁ। I am not that ପ୍ରମୋଦ ମିଶ୍ର ନୁହେଁ। I am on issues, I am not on individuals. ଇ 33 ବର୍ଷ ଭିତରେ ଆମେ ଯେନ୍ ଯେନ୍ ପ୍ରସଙ୍ଗ ଦେଖମା, ସେ ପ୍ରସଙ୍ଗ ନନ୍ ଇସ୍ୟୁଜ୍ ହେଇକି ରହିଛି। ସୁମୋଟୋ ଯେତ୍କି ଡେଭଲପମେଣ୍ଟ ହଉଛେ, ସେଟାକେ ଆମେ ଡେଭଲପମେଣ୍ଟ ବୋଲି କହୁଛୁ। ସେ ବିଜୁ କାଇଁ ଯୋଜନା ଯେନ୍ ରାସ୍ତା ହେଲା ପରେ ଆପଣଙ୍କ ଏରିଆରୁ ନାଇଁ ଯାଏ ବେଲା କି କିଛି ନାଇଁ କରିପାରିଲା ଆମେ, କରିପାରିଲା ଆମେ। କଣ୍ଟାବାଞ୍ଜିର ୱାଗନ କାରଖାନାର କଥା ଉଠିଲା, ଆମେ ତାକେ ଆପକାର ମନେ ଅଛେ କି ନାଇଁ? ସୋନପୁର ସୂତାକଳ ଗୋଟେ ମାତ୍ର ଇଣ୍ଡଷ୍ଟ୍ରି ପନି ସୁଗର ଫ୍ୟାକ୍ଟ୍ରି ଏତ୍କି ଦିନ ହେଲା ବନ୍ଦ ହେଇଛେ, ଚାଲି ପାରୁଛେ? ଯେନ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 1000 ଥିଲେ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 10,000 କି 15,000 ପରିବାରକେ ମିଳୁଥିଲା। କିଛି କ୍ରିଏଟିଭ ଡେଭଲପମେଣ୍ଟ ହେଇଛି? ପାଣି ଲାଗି ଏତେ ଘୋଷଣା ହେଉଛି, ଏତେ ବଡ଼ ବଡ଼ ଯୋଜନା ସରକାର ଘୋଷଣା କରୁଛନ୍, ପାଣିର କ୍ରାଇସିସ୍ ସଲ୍ଭ ହେଇଛି? କେତେଟା ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଏ ଅଞ୍ଚଳରେ ହେଇଛି? ମୁଁ ସେଦିନ ଯାଉଥିଲି ଗୋଟେ ଗାଁକେ ସାମାଜିକ କାମରେ, ଦେଖିଲି ସୈନିକ ସ୍କୁଲ ସମ୍ବଲପୁର ଜିଲ୍ଲା ଭିତରେ ସେ ଇଏ ରାସ୍ତାରେ ହେଉଛି, ସେ ଥର୍ମାଲ ପ୍ରୋଜେକ୍ଟ ରାସ୍ତାରେ ବଢ଼ିଆ ସୁନ୍ଦର ଦିଶୁଛି। ମୁଁ ଅତୀତରେ ଜାଣିଥିଲି, ଶୁଣିଥିଲି ଯେ ସେଟା ବଲାଙ୍ଗୀରରେ ହେବାର ଥିଲା। ଜାଗା 10 ଏକର ନାଇଁ ଦେଲେ ବଲାଙ୍ଗୀର ପଳେଇଗଲା। ଜେଭିଆର ବାଲା ଆସିଥିଲା ଇନ, ଜେଭିଆର ଇନଷ୍ଟିଚ୍ୟୁଟ୍ର କରବାଲି ଅଫିସଟେ କରିଥିଲା ମୋର ଗୋଟେ ସାଙ୍ଗର ଘରେ ଏବଂ ଭଡ଼ା ଦେଇଥିଲା 2 ମାସ ଏବଂ ତାଙ୍କର ଆଡମିନିଷ୍ଟ୍ରେଟିଭ ଅଫିସ କେନ୍ସି ଗୋଟେ ପଲିଟିକାଲ ଲଜ୍ରେ କରିଥିଲେ ସେମାନେ। ଡରେ ପଳେଇଗଲା। ବଲାଙ୍ଗୀର ନାଁ ଧରବାର୍ ଲାଗି ରୁଆ ଦେଇ ଦଉଛି ତାର କାଲି। ବାପରେ ବାପରେ, ଜାଗା ହବ କଥା ହେବାର ଆଗରୁ ପଇସା ମାଗୁଛନ୍ ଲିଡର ମାନେ ବୋଲି ପଇସା ମଗାର୍ଥି କମ୍ପିଟିସନ୍। ଜେଭିଆର ପଳେଇଗଲା। ଇଏ ଡିଫେନ୍ସ ଫ୍ୟାକ୍ଟ୍ରି ଏକ୍ସଟେନସନ୍ ହେବାର୍ ଲାଗି ଘୋଷଣା ହେଇଥିଲା। ଆଜି ଏକ୍ସଟେନସନ୍ ହେବାର କାଣା, ପ୍ରାଇଭେଟାଇଜେସନ୍ ହେବାର୍ ଲାଗି ତାକେ ପ୍ରସ୍ତୁତି ଆରମ୍ଭ ହେଇଗଲା। ଆପଣମାନେ ଖୁସି ହେଉଥିବେ, କିଛି ସାଥୀ ଖୁସି ହେଉଛନ୍ ଯେ ନାଇଁ, ଲୋଅର ସୁକତେଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବା, ଏଥର ଷ୍ଟାର୍ଟ ହେଇଯିବା। 5 ବର୍ଷ ପରେ ଦେଖିବେ ପ୍ରୋଜେକ୍ଟ ତ ଷ୍ଟାର୍ଟ ହେବା, କାହିଁକି ବିସ୍ଥାପନ ବିରୋଧୀ ଆନ୍ଦୋଳନ କେ ଫେଲ୍ କରାବାର୍ ଲାଗି ଯେତ୍କି ପ୍ରକାର କରିବା କଥା କରାଗଲା। ଆମେମାନେ ମଧ୍ୟ ଆମେ ଆମର ବିଚାରଧାରାର କନଫ୍ୟୁଜନରେ ଅନେକ କଥା ହେଲା। ଏ ପାଣିଟା ଆମର ଇଏ ଚାଷୀର ଲାଗି କରାହେଉଛେ କି କମ୍ପାନୀ ଲାଗି କରାହେଉଛେ, ଆପଣ ଜାଣିବେ 5 ବର୍ଷ ଭିତରେ। ଆଉ ଏଇ ବିସ୍ଥାପନ ବଲାଙ୍ଗୀର ଜମି ଦଲାଲ ସମସ୍ୟା ତିଆରି କରିଦେଲା। ଯେନ୍ ଜାଗାର ଦାମ ଟଙ୍କାଟେ ଥିଲା, ସେ ଜାଗାର ଦାମ ହଠାତ୍ 1000 ଟଙ୍କା ହେଇଗଲା। ଏ ବିସ୍ଥାପନ ଏଟାକେ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବୋଲବେ, ମୋର କହିବାର କିଛି ନାହିଁ। ଏଟା ମନରେଗା ଜାଗାରେ ଯଦି ଆଜ୍ଞା ରେଗା ବୋଲିକିରି ଏଟାକେ ଯଦି ଭାବବେ, ମୋର କହିବାର କିଛି ନାହିଁ। କିନ୍ତୁ ଇ 23 ବର୍ଷ ଭିତରେ ଛୋଟିଆ ଛୋଟିଆ ଡେଭଲପମେଣ୍ଟ ଛଡ଼ା, ନ୍ୟାଚୁରାଲ ଡେଭଲପମେଣ୍ଟ ଛଡ଼ା କିଛି ବଡ଼ ଭାରି ଜିନିଷ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ନାହିଁ। ଯେନ୍ ଅଞ୍ଚଳ ଦୁଇଟା ଏକ୍ସ ଷ୍ଟେଟ୍କେ ନେଇକରି ହେଇଥିଲା, ସୋନପୁର ଷ୍ଟେଟ୍ ଆଉ ପାଟନା ଷ୍ଟେଟ୍କେ, ଯେନ୍ ଏକ୍ସ ଷ୍ଟେଟ୍ ଭିତରୁ ପାଟନା ଷ୍ଟେଟ୍ଟା ଅଗ୍ରଣୀ ଭୂମିକା ଖେଳୁଥିଲା। ଆମେ ମାନୁ କି ନାଇଁ ମାନୁ, we may not agree with the then ruler, କିନ୍ତୁ ରାଜତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇଟା ଟିକେ ପ୍ରୋଗ୍ରେସିଭ ଥିଲା ବୋଲି କହେସନ୍, ଇତିହାସ କହୁଛି। ସେ ଜାଗାର ଅବସ୍ଥା ଏନ୍ତା। ଏବଂ କେନ୍ ମାନେ କ୍ଷମତାକେ ଆସିଲେ 1989ରୁ ଆଜି ଭିତରେ କେନ୍ ମାନେ କ୍ଷମତାକେ ଆସିଲେ? ଆସିଲା ବେଳକେ ତାଙ୍କର ଆର୍ଥିକ ସ୍ଥିତି କାଣା ଥିଲା ତାଙ୍କର ପରିବାର, ଆଜି ଆର୍ଥିକ ସ୍ଥିତି କାଣା ହେଇଛି? ଯେନ୍ତା ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସର୍ବୋତ୍ତମ ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ଏନଲିଷ୍ଟେଡ୍, ଅନେକ ଥର ତାଙ୍କୁ ପୁରସ୍କାର ମିଳୁଛି। ଦୁର୍ଭାଗ୍ୟଜନକ ଭାବରେ ଭାରତବର୍ଷର ଦୁର୍ବଳ ଇକୋନୋମି ଥିବା ରାଜ୍ୟମାନଙ୍କର ଭିତରେ ସର୍ବାଗ୍ରେ 1, 2, 3ରେ ଆମେ ଅନେକ ସମୟରେ ରହୁଛୁ, ପ୍ରାୟତଃ ରହୁଛୁ। ଯଦି ଗୋଟିଏ ରାଜ୍ୟର ରୁଲର ସବୁଥିରୁ ଟପ୍ରେ ତାଙ୍କର ଇମେଜ୍ ଥିସି, ଆଉ ସେ ରାଜ୍ୟ ଇକୋନୋମିରେ ଯଦି ଦୁର୍ବଳ ଇକୋନୋମିରେ ଟପ୍ ଥିସି, ଏ କଣ୍ଟ୍ରାଡିକ୍ସନ୍କେ କାଣା କୁହାଯିବ ଆପଣମାନେ ବିଚାର କରିବେ। ଠିକ୍ ସେ ଅବସ୍ଥା ଆଜି ବଲାଙ୍ଗୀରର। ବଲାଙ୍ଗୀରରେ ଯେନ୍ ବୃହତ ରାଜନୈତିକ ପରିବାର ମାନେ, ମୁଁ ବ୍ୟକ୍ତିଗତ ଭାବରେ କେନ୍ସି ପରିବାରକେ ଆକ୍ଷେପ ନାଇଁ କର, ଏଟା ଭୁଲ ଫେରଗା ରିପିଟେସନ୍ କରୁଛି। ଯେନ୍ ପରିବାର ମାନେ ରାଜନୀତିରେ ଅଛନ୍, ସାହସର ସହ କହିପାରୁଛନ୍, ମୋର ଇ ପୁଅ ନାଇଁ ତ ସେ ପୁଅ, ନହେଲେ ସେ ପୁଅ ଆସବା, ଆପଣ ଟାକିଥାନ୍, କହିପାରୁଛନ୍ କି? ଆମେ ହଁ ଆଜ୍ଞା ବୋଲଛୁ। ଆଉ କିଏ କହୁଛନ୍ ନାଇଁ ମୁଇଁ ନାଇଁ, ମୋର ଅମକ ପିଲା ବୋଲିକିରି କହୁଛନ୍, ଆମେ ସେଟାକେ ବି ହଁ ଆଜ୍ଞା ବୋଲିକିରି କହୁଛୁ। ଏ ରାଜନୈତିକ ଦଳର କର୍ମୀମାନଙ୍କୁ, ସଂଗଠକମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଭାଇମାନେ, ଆମେ ଯେତେବେଳେ ରାଜନୀତି କରବା ଲାଗି ଆସିଥିଲୁ, ଆମେ ଗୋଟେ ଆଦର୍ଶ ଲାଗି ଆସିଥିଲୁ, ବ୍ୟବସ୍ଥାର ପରିବର୍ତ୍ତନ ଲାଗି ଆସିଥିଲୁ, କାଣା କରିପାରିଛନ୍ ନାଇଁ ପାରିଛନ୍ ଭିନ୍ନ କଥା। ଏ ପିଲାମାନେ ଯେନ୍ ଏବେ ନୂଆ ରାଜନୀତିକ ଦଳକୁ ପଶୁଛନ୍, କାହିଁକି ନେଇ ଯାଉଛନ୍? ଚାକିରି କରି ଯାଉଛନ୍, ଆଜ୍ଞାଙ୍କର ନ ଚାକିରି କରିବେ, ଆଜ୍ଞାଙ୍କର ପୁଅ ନ ଚାକିରି କରିବେ, ତାଙ୍କର ନାତି ନ ଚାକିରି କରିବେ, ତାଙ୍କର ସୁତି ନ ଚାକିରି କରିବେ, ସବୁ ଯାଉଛନ୍।
ରାଜନୈତିକ କର୍ମୀ ହେବା ଲାଗି ଯାଉଛନ୍ କି କର୍ମଚାରୀ ହେବା ଲାଗି ଯାଉଛନ୍? ତାଙ୍କର ଭିତରେ ଅଧିକାର ନାଇଁ ନ ଏମଏଲଏ ହେବାର, ସାଂସଦ ହେବାର ଇଚ୍ଛା ନାଇଁ ନ? ସେମାନେ ଏମଏଲଏ ସାଂସଦ ହେଇକରି ଅଞ୍ଚଳର ପରିବର୍ତ୍ତନ ଲାଗି, ଡେଭଲପମେଣ୍ଟ ଲାଗି କାମ କରି ନାଇଁ ପାରନ୍? କାହିଁ ଲାଗି ନାଇଁ କରବା? କାହିଁ ଲାଗି ନାଇଁ କରବା? ଆର୍ ଯଦି ସେମାନେ ନାଇଁ ଆସିବେ ସାମ୍ନାକେ, ନୂଆ ନେତୃତ୍ୱ ନାଇଁ ଆସିବେ, କ୍ଷମତା ଯଦି ସବୁବେଳେ କିଛି ନିର୍ଦ୍ଦିଷ୍ଟ ପରିବାର, ଜଣକେ ଆପଣମାନେ ଟାର୍ଗେଟ ନାଇଁ କରିବେ, କିଛି ନିର୍ଦ୍ଦିଷ୍ଟ ପରିବାରର ପରିଧି ଭିତରେ କେନ୍ଦ୍ରୁଥିବା, ଏ ଅଞ୍ଚଳରେ କେବେ ବିକାଶ ନାହିଁ। ସେ ଯେନ୍ ଦଳ ହଉ, ସବୁ ନ୍ୟାସନାଲ ଷ୍ଟେଟ୍ ପଲିଟିକାଲ ପାର୍ଟି ଯେନ୍ମାନେ ଏଇ ଅଞ୍ଚଳରେ ରାଜନୀତି କରୁଛନ୍, ମୁଖ୍ୟତଃ ତିନିଟା ଦଳ ଏବେ କରୁଛି। ବିଜେଡ଼ି ସବୁଠୁ ସର୍ବାଧିକ ପ୍ରଭାବଶାଳୀ ଦଳ, କାହିଁକି ତାର ବିରୋଧୀ ନାଇଁ ଦିଶବା। ବିଜେପି ବି ଗୋଟେ ଦେଶର ଶାସନ କରୁଥିବା ଦଳ। ଆମର ବିଶ୍ୱଗୁରୁ, ପୃଥିବୀର ସବୁଥିରୁ ସର୍ବଶ୍ରେଷ୍ଠ ରାଜନେତା ନେତୃତ୍ୱ ନେଉଛନ୍ ବିଜେପିକେ, ନରେନ୍ଦ୍ର ମୋଦି। ମୁଁ ବି ତାଙ୍କୁ ବହୁତ ଅଫ୍ ଲେଟ୍ ତାଙ୍କର ପ୍ରତି ମୋର ଆପ୍ରିସିଏସନ୍ ବଢ଼ିଯାଇଛି ନରେନ୍ଦ୍ର ମୋଦିଙ୍କ ପ୍ରତି। ତାଙ୍କର ନେତୃତ୍ୱରେ ବିଜେପି ଚାଲିଛି, ପୃଥିବୀର ସର୍ବବୃହତ ରାଜନୈତିକ ଦଳ। ଆଉ କଂଗ୍ରେସ ଦଳ ଦୀର୍ଘ ଦିନ ଧରିକି ସରକାର ଗଠନ କରିଛି। କ୍ଲେମ୍ କରୁଛନ୍ତି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ସେମାନେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆସିଲେ। ଏ ତିନିଟା ବଡ଼ ରାଜନୈତିକ ଦଳ ବର୍ତ୍ତମାନ କ୍ଷମତାରେ ଅଛନ୍ତି। ସେ ଭିତରୁ କଂଗ୍ରେସର ଟିକେ ଅବସ୍ଥା ଖରାପ ହେଇছে ବାହାରେ, କେନ ବାଇ ଇଲେକ୍ସନକୁ 5000, 7000, 3000 ଷ୍ଟେଜ୍କେ ଆସିଲେନ। କିନ୍ତୁ ବିଜେଡ଼ି ବିଜେପି ଭିତରେ ଯେନ୍ ଗେପ୍ ହଉଛି, ଏଇଟା ଆମକୁ ଆଶ୍ଚର୍ଯ୍ୟ ଦଉଛି। ଏଇ ଗେପ୍ଟା ତ ଗଣତନ୍ତ୍ରରେ ଥରେ ହେଲେ ଚଲବା, ସବୁବେଳେ ତ ଅସୁସ୍ଥ 25 ବର୍ଷର ଗୋଟେ ସରକାର ଗଠନ ହେଲା ପରେ ଗେପ୍ ଆସୁଛି। ଏ ମୁଖ୍ୟତଃ ତିନି ରାଜନୈତିକ ଦଳ 24 ଇଲେକ୍ସନରେ ବି କରିବେ। ବାକି ଯେନ୍ମାନେ ଅଛନ୍, ଧରୁନ୍ ଆମ୍ ଆଦମୀ ପାର୍ଟି ଆଜି ତାରିଖରେ ଫ୍ଲୁଇଡ୍ ଷ୍ଟେଜ୍ରେ ଅଛେ। ମୁଖ୍ୟତଃ ତାକେ ଅନେକ ଲୋକ ଅଣ୍ଡର ଏଷ୍ଟିମେଟ୍ କରି ଏନଜିଓ ପାର୍ଟି ବୋଲି ଦଉଛନ୍ ଓଡ଼ିଶାରେ। They are not serious about, as it seems, they are not serious about Odisha. ଏବେ ବିଆରଏସ୍ ଇଆଡ଼େ ପଶବାର୍ ଲାଗି ଚେଷ୍ଟା କରୁଛି ଭାରତ ରାଷ୍ଟ୍ରୀୟ ଦଳ ହେବାର୍ ଲାଗି। ତାଙ୍କେ ବହୁତ ପରିଶ୍ରମ କରବାକେ ପଡ଼ବା, ମୁଇଁ ଯାହା ଭାବୁଛି। ଏତେ ସହଜ ନାହିଁ ସେ। ଆଉ ଯଦି ଇଲେକ୍ସନ୍ ବେଲକେ ପାର୍ଟି ମାନେ ଟିକେଟ୍ ନାଇଁ ଦେଲା, କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ଦେଇକରି ପାର୍ଟିରେ ତିଆରି କରିବେ, ଭୋଟ ସରିଲା ପରେ ସେମାନେ ପଳେଇ ଯାଏସନ୍ ସେ ଲୋକମାନେ। ତେଣୁ ତାର ପାର୍ଟି ତିଆରି ହେବାଟା ଏତେ ସହଜ ନାହିଁ ସେ। ଆଉ କେନ୍ ରାଜନୈତିକ ଦଳ, ବହୁଜନ ସମାଜ ପାର୍ଟି ତ ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟି ଭିତରେ ରହିଥିଲା, କାଷ୍ଟ ଭିତରେ ରହିଥିଲା, ସେନୁ ବି ସେଟା ଛୋଟ ହେଇଗଲାନ ଧୀରେ ଧୀରେ, କାରଣ ଏବେ ବର୍ତ୍ତମାନ ଓଡ଼ିଶାରେ ସବୁ କାଷ୍ଟ ଯାଇକରି ଗୋଟେ ଦଳ ପାଖେ ପହଞ୍ଚିଲେଣି। ଆଉ ଯେ କାଷ୍ଟ ନେତାମାନେ ହଉଛନ୍, ସେମାନେ ଇମିଡ଼ିଏଟଲି ଟେକେନ୍ ଓଭର ହଉଛନ୍। ଏସବୁ ବ୍ୟବସ୍ଥା ଭିତରେ ମୁଖ୍ୟତଃ ତିନିଟା ରାଜନୈତିକ ଦଳ ରାଜନୀତି କରିବେ। ଏ ତିନି ରାଜନୈତିକ ଦଳ କାର କାର କବ୍ଜାରେ ଅଛନ୍? ଆର୍ ତାଙ୍କର ଦଳର ଯେନ୍ମାନେ କର୍ମୀମାନେ ଥିଲେ, ଟ୍ରେଡ଼ିସନାଲ କର୍ମୀମାନେ, ସେମାନେ ରାଜନୀତିର ମୁଖ୍ୟ ସ୍ରୋତରେ ଅଛନ୍ତି? ଆଉ ଯଦି ନାଇଁ ନ, କାଣା ହେଲା ତାଙ୍କର ଅବସ୍ଥା? କିଏ ମରିଗଲେନ, କିଏ ହଜିଗଲେନ, କିଏ କେନ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛନ୍ ତ କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛନ୍। ଏ ଅବସ୍ଥାରେ ଅଛନ୍ ତାଙ୍କର କର୍ମୀମାନେ। କିନ୍ତୁ ସେ ପରିବାରମାନେ ରାଜନୀତିରେ ଅଛନ୍। ଆଉ ସେ ପରିବାରମାନେ ଯେତେବେଳେ ରାଜନୀତିକି ଆସିଲେ, ତାଙ୍କର ଅର୍ଥନୈତିକ ସ୍ଥିତି କାଣା ଥିଲା, ସାମାଜିକ ସ୍ଥିତି କାଣା ଥିଲା, ଆଜି କାଣା ଅଛି ଆପଣମାନେ। ମୋର ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆଇସି, ଭାରତବର୍ଷର ସବୁଥିରୁ ଗରିବତମ ଲୋକ କେନ୍ ଏରିଆରେ ମିଲସନ୍ ବୋଇଲେ ବଲାଙ୍ଗୀରରେ ମିଲସନ୍। ଆଉ ସବୁଥିରୁ ଧନୀ ଓଡ଼ିଶାର ରାଜନେତାମାନଙ୍କର ଭିତରେ ଲିଷ୍ଟ ଭିତରେ ବି ଆମର ଏରିଆର କିଛି ଲୋକର ନାଁ ଅଛି, ଡିକ୍ଲେୟାର୍ଡ ଅନଡିକ୍ଲେୟାର୍ଡ ହୁଏ। ଏ କଣ୍ଟ୍ରାଡିକ୍ସନ୍ କେନ୍ତା କରି ହଉଛି? ଆପଣମାନେ ମିଡ଼ିଆ ବାଲେ, ଆପଣମାନଙ୍କର ହିମତଟା ମନୁ ବହୁତ ବେଶୀ। ମୁଁ ଗୋଟେ ସାଧାରଣ ଓକିଲ, ଆଇନଜୀବୀ। ଅନେକ ସମୟରେ ବିଭିନ୍ନ ଡେଞ୍ଜରସ୍ କେସ୍ ମାନେ ମୁଁ ନେସି ଯେ ମୋତେ ବହୁତ ସୋସିଆଲ ମିଡ଼ିଆରେ ଗାଲି ବି ଦେସନ୍। ମୁଁ କାହିଁକି ନେସି ଜାଣିଛନ୍? As a lawyer I'm a perfect lawyer. ମୋତେ କସାବର କେସ୍ ଦେଇଥିଲେ, ମୁଁ ନେଇଥିଲି, କାରଣ ମୁଁ ଆଇନକେ, ସମ୍ବିଧାନ ଆଉ ଆଇନକେ ନେଇକରି ମୁଇଁ ଲଢ଼ସି। କାରଣ ମୁଁ ମୁହଁ ନାଇଁ ଦେଖେ, ଅପରାଧ ନାଇଁ ଦେଖେ। ପବ୍ଲିକ ଲାଇଫ୍କେ ଆଇଲେ ମୁଁ ସେ ପ୍ରସଙ୍ଗରେ ବି କ୍ରିଟିସାଇଜ୍ କରସି, ମୋର ମନ୍ତବ୍ୟ ରଖ୍ସି। ଏବଂ ଯେତେବେଳେ ବୁଦ୍ଧିଜୀବୀ ହିସାବରେ ମୋର ଭୂମିକା ରହିଛି, ମୁଁ ସେଟାକେ ମଧ୍ୟ ବିଭିନ୍ନ ସମୟରେ ମିଡ଼ିଆ ଭାଇମାନେ ଆସିଲେ ସ୍ପଷ୍ଟ ଭାବରେ ରଖ୍ସି, ମୋ ଦ୍ୱାରା ଯେତିକି ବୁଦ୍ଧି ବୁଦ୍ଧି। ମୁଇଁ ମୋର ନୁ ଅଧିକା ଧୀମତ୍ତା ଆପଣଙ୍କର ଅଛି। ଇନଫର୍ମେସନ୍ ତ ମୁଁ ହାତ ଟେକିକରି ଆକ୍ସେପ୍ଟ କରୁନି, ଆପଣମାନେ ବହୁତ ବେଶୀ ଅଛି। ଆପଣମାନେ କହୁନି କଣ୍ଟ୍ରାଡିକ୍ସନ୍ ହେଉଛି କେନ୍ତା? ଗଲା 10 ବର୍ଷ, 2014ରୁ 19, ଭାରତବର୍ଷ ଗୋଟେ ନୂଆ ରାଜନୀତି ଦେଖିଲା, ଓଡ଼ିଶା ପୁରୁଣା ରାଜନୀତି ଦେଖିଲା, ଏ ଅଞ୍ଚଳ ନୂଆ ରାଜନୀତି ଦେଖିଲା। ତିନି ଅଞ୍ଚଳ ଆଉ ତିନି ଗୋଟେ କମନ୍ ଜିନିଷ ଅଛି, ଯେନ୍ଟାକି ଇଂଲିଶ ଲେଟରରୁ ଆପଣ ଜାଣିବେ। ଇ ଜାଗାରେ, ଏ ତିନି ଜାଗାର କଥା ମୁଇଁ ଦେଶ ଆଉ ରାଜ୍ୟର କଥା ତ କହିସାରିଲ ନାଇଁ କହେ। ଇ 10 2 ଆପଣ ଏଇଟା ବଲାଙ୍ଗୀର କନଷ୍ଟିଟ୍ୟୁନ୍ସି, ଲୁସିଙ୍ଗା କନଷ୍ଟିଟ୍ୟୁନ୍ସି ହିସାବ ନାଇଁ କରି, ମୁଁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର କଥା କହୁଛେ, ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି କଥା କହୁଛେ। ସେ ଭିତରେ ଏ 10 ବର୍ଷ ଭିତରେ ବୋଧେ ଦୁଇଟା ସାଂସଦ ଯାଇଛନ୍ ଅଲଗା ଅଲଗା ଦଳର, ଅନେକ ବିଧାୟକ ଯାଇଛନ୍, କିଛି ପରିବର୍ତ୍ତନ ବି ହେଇଛନ୍, କିଛି ବିଧାୟକ କଣ୍ଟିନ୍ୟୁ ବି କରିଛନ୍, କିଛି ରାଜନୈତିକ ପରିବାର ହାର ମାନିଛନ୍, କିଛି ନୂଆ ରାଜନୈତିକ ପରିବାର ଆସିଛନ୍। ହାର ମାନିଲା ବାଲା ଫେର୍ ଚେଷ୍ଟା କରୁଛନ୍, ଫେର୍ କେନ୍ତା କଣ୍ଟ୍ରୋଲ କର୍ମୁ। ଜିତଲା ବାଲା ଚେଷ୍ଟା କରୁଛନ୍, ଫେର୍ କେନ୍ତା କରି କଣ୍ଟିନ୍ୟୁ କର୍ମୁ। ନୂଆଟା ମାନେ ଲୋକ ଲୋକା ଜମା ଜମି କରିକି ପାଇମୁ ଗାଁ ବୋଲି ଚିନ୍ତା ବି କରୁଛନ୍, ହେବା ନାଇଁ ହେବା ଭିନ୍ନ କଥା। ଇ 10 ବର୍ଷ ଭିତରେ ଯେତ୍କି କ୍ରାଇମ୍ ବଢ଼ିଛି ଆମର ଅଞ୍ଚଳରେ, ମୁଇଁ ତ ନାଇଁ ଭାବାର୍ ଏତ୍କି କ୍ରାଇମ୍ କେବେ ବଢ଼ିଥିଲା। Thanks to last SP, of late ଆପଣମାନଙ୍କର ପ୍ରଭାବରେ ବାରମ୍ବାର ମିଡ଼ିଆରେ ଘନ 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 ବାହାରିଲା ପରେ ଟିକେ ଆକ୍ଟିଭ ହେଇକରି କିଛି ଆକ୍ସନ୍ ନେଲେ। ଏନ ପୂର୍ଣ୍ଣ ଭାଇ ବସିଛନ୍ ବୋଧେ। ଆପଣ ଜର୍ଣ୍ଣାଲିଷ୍ଟମାନଙ୍କ ଭିତରେ କ୍ରାଇମ୍ ଆଉ କ୍ରିମିନାଲର ଫାର୍ଷ୍ଟ ଶିକାର କିଏ ଯଦି ହେଇଥିଲେ ବୋଲେ ପୂର୍ଣ୍ଣ ପଣ୍ଡା ହେଇଥିଲେ। ମୋର ଏହା ବି ମନେ ପଡ଼ୁଛି, ତାଙ୍କୁ ଫିଜିକାଲ ଆସଲ୍ଟ ହେଇଥିଲା କି ଭୟାନକ ଆସଲ୍ଟ ହେଇଥିଲା ସେତେବେଳେ। ସେଟା ହେଡ଼କି ଟିକେ ହେଡ଼କି ଘଟଣା ଆମକୁ କେତେ କଷ୍ଟ ଦେଇଥିଲା। ଆଜି ତ ଏନ୍ତାରେ ଚାରିଆଡ଼େ ବୁଲୁଛନ୍, ସୋସିଆଲ ମିଡ଼ିଆରେ ରଖ ରଖ କରି ହାତ କାଟୁଛନ୍, ଗୋଡ଼ କାଟୁଛନ୍, ମୁଡ଼ କାଟୁଛନ୍, ସବୁ କରୁଛନ୍। ଏତ୍କି କ୍ରାଇମ୍ ତ ବିହାରରେ ହଉଥିଲା, ଆମର ଏରିଆରେ ନାଇଁ ହଉଥାଇ। ଏଇଟା ତ ବଲାଙ୍ଗୀର ବ୍ୟାଙ୍କକ୍ ନାଇଁ, ଏଇଟା ତ ବଲାଙ୍ଗୀର ପରିବର୍ତ୍ତନ ନାଇଁ କି ମସ୍ତ ଚାଲିଛି। କଫ୍ ସିରପ୍ର ସେଣ୍ଟର କେନ ବୋଲେ ବଲାଙ୍ଗୀର, ଓଡ଼ିଶାର ସେଣ୍ଟର ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ବୋଲେ ବଲାଙ୍ଗୀର ଟାଉନ୍ ଅଛି, ବଲାଙ୍ଗୀର ଜିଲ୍ଲା କଫ୍ ସିରପ୍ର ସେଣ୍ଟର। କାରଣ କଫ୍ ସିରପ୍ର ବଡ଼ ବଡ଼ ଡନ୍ ମାନେ ସବୁ ବଲାଙ୍ଗୀରକେ ବିଲଙ୍ଗ କରୁଛି। ଚାଞ୍ଚଲ୍ୟକର ଘଟଣାରେ ଏକ୍ୟୁଜ୍ ହେଇଥିବା ଲୋକମାନେ, ସେଥିରୁ ଗୋଟେକେ ମୁଇଁ ଡିଫେଣ୍ଡ କରୁଛେ ଇଲେକ୍ସନ ଓକିଲ ହିସାବରେ। ଘଟଣାରେ ଯେତିକି ଲୋକ ଅଛି ସବୁ ବଲାଙ୍ଗୀର ଜିଲ୍ଲା ଭିତରେ ହେଇଛି କି ଆଜ୍ଞା? କହୁଛେ ଓକିଲ ପ୍ରମୋଦ ମିଶ୍ର ଅଲଗା ଲୋକ, ଏଇ ପ୍ରମୋଦ ମିଶ୍ର ଅଲଗା ଲୋକ। ଚାଞ୍ଚଲ୍ୟକର ଘଟଣାରେ ଜମି ସ୍କାମ୍ରେ ଏବେ ଗୋଟେ ବାହାରିଛେ, ମଝିରେ ତହସିଲର ବଡ଼ ଭାରି କେଳେଙ୍କାରୀ ବାହାରିଲା। ଆଉ ଭାରତବର୍ଷର ସବୁଥିରୁ ବଡ଼, ମୁଁ ଏଇଟା କ୍ଲେମ୍ କରୁଛେଁ, ସବୁଥିରୁ ବଡ଼ ଜମି ସ୍କାମ୍ ଯଦି କେନ୍ ଜାଗାରେ ହେଇଛେ, ବଲାଙ୍ଗୀରରେ ହେଇଛି। ଆପଣମାନେ ତାର ତଥ୍ୟ ମାଗୁନ୍, ଆରଟିଆଇରେ ମାଗିଲେ ବି ନାଇଁ ମିଲବାର ତାର ତଥ୍ୟ। ଦୁଇ ତିନି ଜଣ ସବ୍ କଲେକ୍ଟର ଥିଲେ, ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା ନେଇକରି କିଛି ନିର୍ଦ୍ଦିଷ୍ଟ ବିଲ୍ଡର୍ସକୁ ନିର୍ଦ୍ଦିଷ୍ଟ ରାଜନେତାଙ୍କର ମାର୍ଫତରେ 22 OLR permission ଦେଇଛନ୍, ଯେନ୍ଟା ପରମିସନ୍ ନାଇଁ ଦେବାର କଥା ଆଇନ ଅନୁସାରେ ସେଟା ମଧ୍ୟ ଦେଇଛନ୍। ଆପଣମାନେ ମନ ବେଶୀ ଜାଣିଛନ୍। ଜଣେ ରାଜନେତା ଏଇଟା ନାଇଁ କଥା ନାଇଁ କହିବାର ମୁଇଁ, ଏଇଟା ସବୁ ଜାଗାରେ ହେଇଛି। ଏଇଟା ବଲାଙ୍ଗୀର କଥା ନାଇଁ, ସେ ଏଲିଓରିଂ ବିଜନେସ୍ ବର୍ତ୍ତମାନ ଲ୍ୟାଣ୍ଡଟା। ଏନ୍ତା ପିଲାମାନଙ୍କୁ ମୁଁ ଦେଖିଛେ, ଯେନ୍ମାନେ କୁଡ଼ା ଉଠଉଥିଲେ, ସେମାନେ ଆଜି କୋଟିପତି ହେଇଛନ୍ ଏଇ ଜମିରେ। ଜମିର ବିଭିନ୍ନ ସ୍ତର ଥିସି, ସେ ସ୍ତରରେ ଜମି ସ୍କାମ୍ ହେଇଛି। ଟେଣ୍ଡର ଫିକ୍ସିଂ ଗୋଟେ ସମୟରେ କ୍ରିମିନାଲ ମାନେ କରୁଥିଲେ ବଲାଙ୍ଗୀର। ଆପଣମାନଙ୍କୁ ମନେ ଥିବା, 10 ବର୍ଷ 15 ବର୍ଷ ତଳେ ଗ୍ରୁପ୍ ରଖିକି ଟେଣ୍ଡର ଫିକ୍ସିଂ ଲୋଅର ସୁକ୍ଥିଲେ, ସେ କରୁଥିଲେ, ପିଟାପୁଟି ହେଇକରି ବହୁତ କେସ୍ ମୁକଦ୍ଦମା ହେଲା। ଏବେ synthesize tender fixing, one sided, ଆଉ ଟେଣ୍ଡରର କିଛି ମିନିଂ ନାହିଁ ନ, ୱାନ୍ ସାଇଡେଡ୍ ଠିକା ଡିଷ୍ଟ୍ରିବ୍ୟୁସନ୍ ହେଉଛି ସବୁ କନଷ୍ଟିଟ୍ୟୁନ୍ସି। ଯେନ ଯିଏ ଅଛନ୍ ସେ ସେନ ମାଲିକ। ମୁଁ କେବେ ନାଇଁ ଜାଣିତି ଥାନାରୁ ପଇସା କଲେକ୍ସନ୍ ହେସି ବୋଲି ଚାନ୍ଦା। ବିଭିନ୍ନ ଜାଗାରେ ମୁଇଁ ଶୁଣବାକେ ପାଉଛେଁ, ସତ କି ମିଛ ମୋତେ ସବଜେକ୍ଟ ଟୁ ଭେରିଫିକେସନ୍, ଆପଣମାନେ ବେଟର ବି। ଥାନା ବାଲେ କେବେ ନେବାରଟା ଭଲ ଶୁଣବାକେ ମିଲସି, ଦେବାରଟା ମୁଁ ନାଇଁ ଶୁନି। ବହୁତ ଜାଗାରେ, ବିଭିନ୍ନ ଜାଗାରେ ଥାନା ବାଲେ ମଧ୍ୟ corruption at the peak of the empire now. Everywhere rampant open corruption. ପ୍ରଶାସନିକ ଅଧିକାରୀ ମାନେ ଏ ସାଂସରୁ କ୍ରିମିନାଲ ଉପରେ ଆକ୍ସନ ନେଇ ଯାଉଛନ୍, ସେ କ୍ରାଇମର ମାଷ୍ଟର ମାଇଣ୍ଡ ଉପରେ କେବେ ଆକ୍ସନ ନେବା ଲାଗି ସାହସ ନାଇଁ କରବା। ତାଙ୍କୁ ପ୍ରୋଟେକ୍ସନ ଦେଉଥିବା ଲୋକଙ୍କୁ ସାହସ ନାଇଁ କରବା। ୱାନ୍ ଅଫ୍ my ନେଫ୍ୟୁ, ମୁଁ ତାକେ କହିଲି ବଲାଙ୍ଗୀରରେ ଗୋଟେ ଏଣ୍ଟରପ୍ରିନିୟରସିପ୍ ଆରମ୍ଭ କର। ସେ ତାର ଲାଇନରେ ଚିନ୍ତା କରୁଛି, ବାବୁ ବଲାଙ୍ଗୀର ଜୁହାର ବେଲା ମୁଁ ଯାଇକି ଗୁରୁଗାଁव ଏରିଆରେ ଜାଗା ନେଉଛି, ମୁଁ ସେନ କର୍ମି ବେଲା, ଏନ ମରବାର୍ ଲାଗି କର୍ମି ବେଲା, କାହିଁକି ମୋତେ ବଟି ଦେବାକେ ପଡ଼ବା, ଆରମ୍ଭରୁ ବଟି ଦେମି କେଁ ବେଲା, ମୋତେ କ୍ରିମିନାଲ୍ସ ମାନଙ୍କୁ ସାଟିସ୍ଫାଏ କରବାକେ ପଡ଼ବା, କ୍ରିମିନାଲ୍ସ ମାନଙ୍କୁ ସାଟିସ୍ଫାଏ କର୍ମି କେଁ ବୋଲେ ମୁଁ ବିହାରରେ କାହିଁକି ନାଇଁ କର୍ମି, ୟୁପିରେ କାହିଁକି ନାଇଁ କର୍ମି, ବଲାଙ୍ଗୀରରେ କାହିଁକି କର୍ମି, ମୁଇଁ ଗୁରୁଗାଁରେ କର୍ମି, SEZ area, ସେନ ଜାଗା ମିଲୁଛି, ଏ ମିଲୁଛି, ସେନ ମୁଇଁ କର୍ମି। ଏ ଅବସ୍ଥା ହେଇଗଲା। ନୂଆ ଏଣ୍ଟରପ୍ରିନିୟର ଆସବାର୍ ଲାଗି ଡରୁଛନ୍ ଏ ଜାଗାକି। ଆଉ ଯେନ୍ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଆମେ ଛାତିରେ ଗର୍ବ ଦେଇକରି କହୁଛୁ ଯେ ଆମେ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ହେଲା ଆମର ଏରିଆରେ, ସତେ ଯେନ୍ତା କେଡ଼େ କେଡ଼େ କଥାଟା ହେଲା। ରାଜେନ୍ଦ୍ର କଲେଜ କାହିଁ ହେଲା? ଆମେ କାଣା ଦାବି କରିଥିଲା? ରାଜେନ୍ଦ୍ର କଲେଜର ଐତିହ୍ୟ ରହିବା ଏବଂ ନୂଆ ୟୁନିଭର୍ସିଟିଟେ ଏଇ ଜାଗାରେ ହଉ ବୋଲି। ରାଜେନ୍ଦ୍ର କଲେଜକେ ୟୁନିଭର୍ସିଟି ଡିକ୍ଲେୟାର କରି ଦିଆଗଲା। ଆଜି ପର୍ଯ୍ୟନ୍ତ ସେ ଜାଗାରେ ଫ୍ୟାକଲ୍ଟିଜ୍ ନାହିଁ। ଚାଲିছে ସେ କଲେଜ ବଗେରା ତ ଚାଲିছে, ୟୁନିଭର୍ସିଟି କାଣା ଖାଲି ଡେଜିଗ୍ନେସନ୍ ଚେଞ୍ଜ ହେଇছে, ଗାଡ଼ିଟେ ଅଧିକା ପ୍ରିନ୍ସିପାଲକେ ଗାଡ଼ି ନାଇଁ ମିଳୁছে, ଭାଇସ୍ ଚାନ୍ସେଲରକେ ଗାଡ଼ି ମିଳୁଛି, ସେକ୍ରେଟାରୀଟେ ମିଳୁଛି, ଆଉ କାଣା ଚେଞ୍ଜ ହେଇଛି?
ଆର୍ କିଛି କୋର୍ସ ଫୋର୍ସ ଛୋଟିଆ ମୋଟିଆ କୋର୍ସ ହେଇଛେ ୱିଦାଉଟ୍ ଲେକ୍ଚରସିପ୍, ବୋଧେ ପାର୍ଟ ଟାଇମ୍ ଲେକ୍ଚର କି କାହା କାହାକେ ଡାକି ଡୁକାଇ ପଢ଼ଉଥିବେ, ନହେଲେ ନାଇଁ ବି ପଢ଼ଉଥିବେ। ଏତାନୁ ତ ବେଟର ଜିଏମ୍ ୟୁନିଭର୍ସିଟିର ଅବସ୍ଥା ଅଛି, ଅଟୋନମସ୍ ୟୁନିଭର୍ସିଟି ଅଛି, ଏତାନୁ ବେଟର ଅବସ୍ଥା ଅଛି। ଯାଉନ୍ ଦେଖିବେ ଆଜ୍ଞା, ତାର ବି ଅବସ୍ଥା ବହୁତ ଭଲ ନାହିଁ, ସେ ଏତାନୁ ବେଟର ଅଛି। ଆମେ କିନ୍ତୁ ବହୁତ ଖୁସି ୟୁନିଭର୍ସିଟି। ଆରେ ଯେନ୍ ୟୁନିଭର୍ସିଟି ସମ୍ବଲପୁର ହେଲା, ଏଟା ନ ହେବାର ଥିଲା। LNS କ୍ଲବରେ ଯଦି ମିଟିଂରେ କମ୍ପ୍ରମାଇଜ ନାଇଁ ହେଇତା, ୟୁନିଭର୍ସିଟି ହେତ୍କି ତ ନୁହେଁ ନା ହେଇଥିଲା। କିନ୍ତୁ ଆମେ ଆଜି ଗୋଟେ ୟୁନିଭର୍ସିଟି ପାଖରେ ଖୁସି ହେଉଛୁ। ଆଉ କାଣା ଇନଷ୍ଟିଟ୍ୟୁସନ୍ ଅଛି, କାଣା କାଣା ହେବାର ସମ୍ଭାବନା ହଉଛେ? ଏନ ଟେକ୍ସଟାଇଲ୍ ହବ୍ ହେବାର କଥା, ଟେକ୍ସଟାଇଲ୍ ପାର୍କ ହେବାର କଥା ହେଲା। ଏନ ୱାଗନ୍ ଫ୍ୟାକ୍ଟ୍ରି ହେବାର କଥା ହେଲା। ଏନ କୁଟୀର ଶିଳ୍ପ ସୋନପୁର ଜିଲ୍ଲାରେ କଂସା ଆରୁ ବୁଣାର ଯେନ୍ ଶିଳ୍ପ ତାର ଇନଷ୍ଟିଚ୍ୟୁଟ୍ ମାନେ ହେବାର କଥା ହେଲା। ଦେଶର ହାଏଷ୍ଟ କ୍ୱାଲିଟିର ବୁଣାକାର ଯଦି କେନ୍ ଜାଗାରେ ଅଛନ୍ ବୋଲେ that is Sonepur ଜିଲ୍ଲାରେ ଅଛନ୍। ବାନ୍ଧ କଳା ଯେମିତି ଲାଗି ପଦ୍ମଶ୍ରୀ କେତେ କାଣା ପାଇଛନ୍, କାଣା ଇନଷ୍ଟିଟ୍ୟୁସନ୍ ସେନ ତିଆରି ହେଇଛି। ଆମେ ଅନେକ ସମୟରେ କହେସୁଁ ଏ ସୋନପୁର ବଢ଼ିଆ ଡେଭଲପମେଣ୍ଟ ହେଲା, ବଲାଙ୍ଗୀର ଡେଭଲପମେଣ୍ଟ ହେଲା। ଅନେକ ସମୟରେ ସୋନପୁରିଆ ଲୋକ ବଲାଙ୍ଗୀରରେ ଯେନ୍ତା ଚାଲିଛେ ସୋନପୁରରେ କାଇছে ବୋଲସନ୍। କିନ୍ତୁ ମୋର ହିସାବରେ ମୁଇଁ ତ ନାଇଁ ଦେଖବାର୍ କଥା, ନାଇଁ ଦେଖବାର୍। ଯେନ୍ମାନେ ସାଂସଦ ହେଇଛନ୍ ବିଗତ ଦିନରେ, ଇ 10 ବର୍ଷର କଥା ମୁଇଁ କହୁଛେଁ, ବାକି କଥା ତ ଛାଡ଼ୁନ୍ ମାରୁନ୍ ଗୁଲି, ସେଟା ଅତୀତ ହେଇଗଲାନ। ପାର୍ଲାମେଣ୍ଟରେ କେତେଟା କେନ୍ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍, କେତେଟା ପ୍ରସଙ୍ଗରେ କେନ୍ କେନ୍ ପ୍ରଶ୍ନ କରିଛନ୍, ଏ ସବୁ ଜିନିଷକେ ଆଜି ବିଚାର କରବାକେ ପଡ଼ବା। 24 ଆଗରୁ ଇଲେକ୍ସନ୍ ଆସୁଛେ, ଆପଣମାନଙ୍କ ମନେ ପ୍ରଶ୍ନ ଆସିପାରେ, ଆଜ୍ଞା ଆପଣ ଇଲେକ୍ସନ୍ ଠିଆ ଠିଆ ଏବେ କାହିଁ କହୁଛନ୍ତି କଥା ସବୁ। ମୁଇଁ ଗୋଟେ ଆହ୍ୱାନ ଦେବା ଲାଗି ଆସିଛେ, ମୁଇଁ ଦେବା ଲାଗି ଆସିଛେ। ଇ ଯେନ୍ 33 ବର୍ଷ ଭିତରେ ବଲାଙ୍ଗୀର ରାଜନୀତିକେ ଯଦି ଖତମ କରିଛେ, ପରିବାରବାଦ ଖତମ କରିଛେ। ପରିବାରବାଦ ଦେଶ ସାରା ଅଛି, ବଡ଼ ବଡ଼ ରାଜନୈତିକ ଦଳରେ ବି ଅଛି। ମୁଁ ନରେନ୍ଦ୍ର ମୋଦିକୁ ଖାଲି ଏଥିର୍ଲାଗି ଟିକେ କମ୍ପାରେଟିଭଲି ସେଲ୍ୟୁଟ୍ କରସି ଯେ କମ୍ ସେ କମ୍ ନ୍ୟାସନାଲ୍ ଲେଭେଲରେ ତାଙ୍କର ପରିବାରବାଦ ନାଇଁ, ଲୋକାଲ୍ ଲେଭେଲରେ ତାଙ୍କର ବି ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲରେ ନରେନ୍ଦ୍ର ମୋଦି ପରେ ତାଙ୍କର ଭାଇକେ ତାଙ୍କର କିଏ ହେବେ, ତାଙ୍କର ତ କେହି ଅବସ୍ଥା ଦେଖୁଛନ୍ ଆପଣ, ହାୱଲା ବାଗିର ଅବସ୍ଥା ନାଇଁନ। ବାକି ପାର୍ଟିମାନଙ୍କୁ ପରିବାରବାଦ, ରିଜନାଲ୍ ପାର୍ଟିମାନେ କାହିଁକି ଉଠି ନାଇଁ ପାରବାର ଆପଣମାନେ ଭାବୁଛନ୍? ସବୁ ଗୋଟେ ଗୋଟେ ଛୋଟ ଛୋଟ ପ୍ରାଇଭେଟ୍ ଲେଭେଲ୍ କମ୍ପାନୀ ହେଇଛି, କର୍ପୋରେସନ୍ ହେଇଛି, ସମସ୍ତେ ଗୋଟେ ଚେୟାରମ୍ୟାନ୍ ରହୁଛନ୍, ଗୋଟେ CEO ରହୁଛନ୍, HR manager ଦୁଇ ଚାରିଟା ରହୁଛନ୍, ବୋଲିକି ଲୋକ କଲେକ୍ସନ୍ କରୁଛନ୍। ଏଇଟା ତ ରିଜନାଲ୍ ପାର୍ଟିମାନଙ୍କ ଅବସ୍ଥା, ଯେନ୍ଥିଲାଗି ବିଜେପି ଆଜି ଗ୍ରୋଥ୍ ହଉଛି। ତ ଇ ଯେନ୍ ପରିବାରବାଦ, ଏଇଟା ବହୁତ ଦିନରୁ ଅଛି, ଏଇଟା ଆଜି ନାଇଁ, ସେ ପରିବାରବାଦ ଅଛି। କିନ୍ତୁ ବଲାଙ୍ଗୀରର ପରିବାରବାଦ ଗୋଟେ ଭିନ୍ନ ପରିବାରବାଦ। ସବୁ ବିଜନେସ୍ ସେ ପରିବାର, ସବୁ କ୍ରାଇମ୍ ସେ ପରିବାର, ମାନେ ଜଣେ ପରିବାର ନା ଧରବେ, ଏଇଟା ଗୋଟେ ପରିବାର କଥା ନାହିଁ। ସେ ରାଜନୀତି ସେ ନ, ଏବଂ ରାଜନୀତିରେ ଯେନ୍ କମ୍ପ୍ରମାଇଜ ହଉଛି କାବା ହେଇଯିବ। ଜଣେ ବିଜେଡ଼ିରୁ ଠିଆ ହଉଛେ, ଜିତଲା ବେଳକେ କଂଗ୍ରେସରୁ ଜିତୁଛେ, ଆଉ ଜଣେ କଂଗ୍ରେସରୁ ଠିଆ ହଉଛେ, ବିଜେଡ଼ିରୁ ଜିତୁଛେ। ଏସବୁ ଜାଗାରେ ଦେଖୁନ୍, ବିଭିନ୍ନ ଜାଗାରେ ଚେୟାରମ୍ୟାନ୍ ମାନେ ହେଇଛନ୍, ଆର୍ କାଁ କାଁ ଚେୟାରମ୍ୟାନ୍ ମାନେ ହେଇଛନ୍, ସବୁ ଚେୟାରମ୍ୟାନ୍ ମାନେ ଆପଣ ଦେଖୁନ୍, ହିସାବ କରୁନ୍। ତାର ଅର୍ଥ କାଣା ହଉଛେ? ଉପର ଲେଭେଲରେ ପରିବାରମାନଙ୍କ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅଛି, ତଳ ଲେଭେଲରେ ରାଜନୈତିକ ରୂପେ ଆମକୁ ବିଭାଜିତ କରାଯାଉଛେ ଏବଂ ଆମେ ସେଥିରେ ମାତୁଛୁଁ ଏବଂ ଆମର ଅଞ୍ଚଳର ଭବିଷ୍ୟତକୁ ଅନ୍ଧକାର କରୁଛୁ। କେବଳ ଆପଣମାନେ, କେବଳ ହିଁ କେବଳ ଆପଣମାନଙ୍କର ହାତରେ ବର୍ତ୍ତମାନ ଦାୟିତ୍ୱ ଅଛି, କାହାରି ଦାୟିତ୍ୱ আর ନାହିଁ। ମୁଁ କିଛି କହୁଛେ, ଲୋକ ନିରୁତ୍ତର, ବୁଦ୍ଧିଜୀବୀ ବିଭାଜିତ। ଆଜିକାଲି ମୋର କେନ୍ସି ବଡ଼ ବଡ଼ ଯେ ପ୍ରତିଭାମାନଙ୍କୁ ମୁଁ ସମ୍ମାନ ଦେଖୁଛି ନାଇଁ ଦେଖେଇଯିବା ନା, ହେଥିର୍ଲାଗି ବୁଦ୍ଧିଜୀବୀ ବିଭାଜିତ ଏବଂ ରାଜନେତାମାନେ ତ ଖାଲି ଲିଷ୍ଟ ଧରିକି ବସିଛନ୍। ବଡ଼ ବଡ଼ ରାଜନେତାମାନେ ମୋର ପୁଅକେ ଦବ କାଁ ବୋଲି ସମସ୍ତେ ବିଜେଡ଼ି ନ ଲିଷ୍ଟ ଧରିକି ବସିଛନ୍, ନିଜର ଜାଗାରେ ନିଜର ପୁଅମାନଙ୍କୁ ସବଷ୍ଟିଚ୍ୟୁଟ୍ କରବାର୍ ଲାଗି କିମ୍ବା ନିଜର ପରେ ନିଜର ପୁଅମାନେ କେନ୍ତା ପାଇବେ ତାର୍ ଲାଗି ବସିଛନ୍। ଏବଂ ଯେନ୍ମାନେ ବିଭିନ୍ନ ଇସ୍ୟୁ ବି ଉଠଉଛନ୍, ସେମାନେ ବି ଛୋଟ ଛୋଟ ଆପ୍ଲିକେସନ୍ ପକେଟରେ ଧରିକି ଯାଉଛନ୍। ଆଜ୍ଞା, ସେନ ଏତେ ଆପ୍ଲିକେସନ୍ ହେଲା ଯେ କାହାର ଆପ୍ଲିକେସନ୍ କନସିଡର ହେବା ମୁସ୍କିଲ। ଆଉ ସେଟା ଗୋଟେ ଚମତ୍କାର ଦଳ, ଯାହାର ନା ବେଶୀ ଉଠୁଥିବା ହଠାତ୍ ନୂଆ ଲୋକଟେ କେନ୍ ଆଡ଼ୁ ଆସିକିରି ପଡ଼୍ସି, କାରଣ ସେନର କ୍ରାଇଟେରିଆ ଅଲଗା, no entry to threat, no entry to political threat।